ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ରେ ରେଳବାଇକୁ ମିଳିଛି ବଡ଼ ଉପହାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲୋକସଭାରେ ବଜେଟ୍ ଉପସ୍ଥାପନ କରି କହିଛନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ତିନୋଟି ନୂଆ ରେଳ ଅର୍ଥନୈତିକ କରିଡର ନିର୍ମାଣ କରାଯିବ। ଏହି କରିଡର ଶକ୍ତି, ଖଣିଜ ପଦାର୍ଥ ଏବଂ ସିମେଣ୍ଟ ପାଇଁ ହେବ। ପିଏମ୍ ଗତିଶକ୍ତି ଯୋଜନାରେ ପ୍ରକଳ୍ପକୁ ଚିହ୍ନଟ କରାଯାଇଛି। ଏହାଦ୍ୱାରା ଯାତ୍ରୀବାହୀ ଟ୍ରେନ୍ ଚଳାଚଳରେ ଉନ୍ନତି ଆସିବ ଏବଂ ଟ୍ରେନ୍ରେ ଯାତ୍ରା କରିବା ନିରାପଦ ହେବ। 40,000 ସାଧାରଣ କୋଚ୍କୁ ବନ୍ଦେ ଭାରତ ଷ୍ଟାଣ୍ଡାର୍ଡରେ ପରିଣତ କରାଯିବ। ଗତ ବର୍ଷ ବଜେଟ୍ରେ ମୋଦି ସରକାର ରେଳବାଇ ଉପରେ ସର୍ବାଧିକ ଫୋକସ୍ କରିଥିଲେ। 2023 ବର୍ଷ ପାଇଁ ମୋଟ 45 ଲକ୍ଷ କୋଟି ଟଙ୍କାର ବଜେଟ୍ରେ ରେଳବାଇର ଅଂଶ 2.4 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ମୋଦି ସରକାରଙ୍କ କାର୍ଯ୍ୟକାଳରେ ବଜେଟ୍ର ରେଳବାଇକୁ ଆବଣ୍ଟନ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। 5 ବର୍ଷ ତଳେ ଅର୍ଥାତ୍ 2019 ବଜେଟ୍ରେ ରେଳବାଇକୁ 69,967 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ଏହାପରେ 2020ରେ ରେଳବାଇକୁ 70,250 କୋଟି ଟଙ୍କା ଦିଆଯାଇଥିଲା। ଏହାର ବର୍ଷକ ପରେ 2021 ମସିହାରେ ପ୍ରଥମ ଥର ପାଇଁ ରେଳବାଇର ବଜେଟ୍ 1 ଲକ୍ଷ କୋଟି ଟଙ୍କା ଟପିଥିଲା। ସେହିପରି 2023 ଅର୍ଥାତ୍ ଗତ ବର୍ଷ ରେଳବାଇର ବଜେଟ୍ ଆବଣ୍ଟନ ପ୍ରଥମ ଥର ପାଇଁ 2 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଥିଲା। Bureau report, Focus Plus.